ଆପଣମାନେ ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। କାଦୁଅ ପଛ ପଛ ହିଡ଼ ରାସ୍ତାରେ କେମିତି ଜଣେ ଗର୍ଭବତୀ ମହିଳାଙ୍କୁ ଆଉ କିଛି ମହିଳା ହାତ ଧରି ଚଲାଇ ଚଲାଇ ନେଇ ଆସୁଛନ୍ତି। ଝିପ୍ ଝିପ୍ ବର୍ଷା ହେଉଥିବାରୁ ଜଣେ ମୁଣ୍ଡ ଉପରେ ଛତା ଟେକି ଧରିଛନ୍ତି। କେତେବେଳେ ପାଦ ଖସିଗଲେ ଏଇ ଗର୍ଭବତୀ ମା ଜଣଙ୍କର ଅବସ୍ଥା କ'ଣ ହେବ, ଅନୁଭବ କରିପାରୁଛନ୍ତି? ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଜି ପଞ୍ଚାୟତର କେଲାପଡ଼ା ଗ୍ରାମର। ଗାଁଠାରୁ ଏହି ପଡ଼ାର ଦୂରତା 2 କିଲୋମିଟର ହେବ। ଏହି ପଡ଼ାରେ 5 ପରିବାର ରହନ୍ତି। ପଡ଼ାବାସୀଙ୍କର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ସେମାନେ ବର୍ଷ ସାରା ଏକ ଛୋଟ ହିଡ଼ରେ ଯିବା ଆସିବା କରନ୍ତି। ବାକି ଦିନ ଅପେକ୍ଷା ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବିଭିନ୍ନ କାମରେ ସାଇକେଲ କିମ୍ବା ପାଦରେ ଚାଲି ଚାଲି ଯିବାକୁ ପଡ଼େ। ପଡ଼ାର କେହି ଯଦି ହଠାତ୍ ରୋଗରେ ପଡ଼ି ଅସୁସ୍ଥ ହେଲେ କିମ୍ବା ମହିଳାଙ୍କର ପ୍ରସବ ବେଦନା ହେଲା, ତେବେ 1 କିଲୋମିଟର ଚାଲିକି ନହେଲେ ଦୋଳାରେ ନେଲା ପରେ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନରେ ନେବାକୁ ପଡ଼େ। ଆଜି ପଡ଼ାର କ୍ଷମା ହାତୀଙ୍କ ସ୍ତ୍ରୀ ରଞ୍ଜ ହାତୀ ପ୍ରସବ ବେଦନା ପାଇଲା ପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ରାସ୍ତାରେ ରହିଗଲା ପରେ ରଞ୍ଜଙ୍କୁ ଖଟରେ ଦୋଳା କରି ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବର୍ଷାରେ ଚାରିଜଣ ଖଟିଆ ଧରି ଚାଲିବା ସମ୍ଭବ ନ ହେବାରୁ ତାଙ୍କୁ ଚଲାଇ ଚଲାଇ ଅଣାଯାଇଥିଲା। ରାସ୍ତାକୁ ଆଣି ଆମ୍ବୁଲାନ୍ସରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପଡ଼ାକୁ ଯଥାଶୀଘ୍ର ରାସ୍ତା ଖଣ୍ଡେ ନିର୍ମାଣ ହେଲେ ଏପରି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ପଡ଼ାବାସୀମାନେ କହିଛନ୍ତି। ଏନେଇ ଲାଞ୍ଜି ସରପଞ୍ଚ ବୈଦେହୀ ମାଝୀଙ୍କୁ ପଚାରିବାରୁ କିଛି ଲୋକଙ୍କର ନିଜସ୍ୱ ପଟ୍ଟା ଜମି ଥିବାରୁ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଯଦି ସେମାନେ ଜାଗା ଛାଡ଼ିବେ, ତାହେଲେ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ରାସ୍ତା ହେବ ଏବଂ କେବେ ସୁଧୁରିବ ପଡ଼ାବାସୀଙ୍କର ରାସ୍ତା ସମସ୍ୟା।
ଆଜ୍ଞା, ମୋର୍ ନାଁ ନବୀନ କୁମାର ନାୟକ ଆର୍ ମୁଇଁ ଲାଞ୍ଜିର ବାସିନ୍ଦା। ଆଉ ଲାଞ୍ଜିରୁ 1 କିଲୋମିଟର ଦୂରେ ଆମର ଇ ପଡ଼ା ଅଛେ, ଯେନ୍ଟାକି କେଲାପଡ଼ା। ଇ ପଡ଼ାରେ ଆଜ୍ଞା ଗମନାଗମନର ବେଶୀ ଅସୁବିଧା ହେଇଯାଇଛି। ଇ ପଡ଼ାରେ କୌଣସି ରାସ୍ତା ନାଇନା, ଘାଟ ନାଇନା, ସରକାରୀ କୌଣସି ସୁବିଧା ନାଇନା। ତ ଇନ ଯେନ୍ ବସବାସ କରୁଛନ୍, ଇନର୍ ପାଞ୍ଚ ପରିବାର ବହୁତ ଅସୁବିଧାରେ ବାସ କରୁଛନ୍। ଇମନକେ ଆମେ ଇମାନେ ଦୀର୍ଘ 30 ବର୍ଷ ହେଲା ଇନ ବାସ କରି ଆସୁଛନ୍। ତ ଆନା ଜାନା କରବାର୍ ଲାଗି କୌଣସି ରାସ୍ତା ନାଇନା। ତ ଏଇ କଥାକେ ଆମେ ସରକାର ଠାନେ ଜଣେଇଛୁଁ, କିନ୍ତୁ କମ୍ ସେ କମ୍ ଗୋଟେ ରାସ୍ତା ଗୋଟେ ହେବାର୍ କଥା। ଏବେ ଇନ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାକେ ଦେଖିଲେ ବହୁତ ମାନେ ଗୋଟେ ଗର୍ଭବତୀ ଏବେ ଅଛନ୍, ସେ ଗର୍ଭବତୀକେ ଦୀର୍ଘ 1 କିଲୋମିଟର ତକ୍ ମୁଖ୍ୟ ରାସ୍ତାକେ ନେଲେ ଯାଇକରି ସେମାନେ ହସ୍ପିଟାଲ ଯାଇପାରୁଛନ୍। ତ ଏଥିର୍ଲାଗି ମୁଇଁ ସରକାର ଠାନେ ଅନୁରୋଧ କରୁଛେଁ ଯେ ଇ ପଡ଼ାକେ ଗୋଟେ ରାସ୍ତା କରିଦଉନ୍।
ମୋର୍ ନାଁ ପୁନେ କେଲା ଆଜ୍ଞା। ରୋଡ଼ ରାସ୍ତା ଟିକେ ଅସୁବିଧା ଅଛି ଆଜ୍ଞା। ଡେଲିଭରି ଲୋକ ଜର ମୁଡ଼ାଲେ ଅସୁବିଧା ହେଇଯାଉଛେ। ଆମର୍ ପାଖ୍କେ ଗାଡ଼ି ବି ନି ଆସବାର୍। 1 କିଲୋମିଟର ଚାଲିକରି ଗଲେ କେତେ କଷ୍ଟେ ମଷ୍ଟେ ବୋହି ବୁହା ନି କରି ଗଲେ ସେ ଲଗେ ଆମ୍ବୁଲାନ୍ସ ଅଛେ, ସେ ଲଗନୁ ନିଆ ହଉଛେ। ରୋଡ଼ ରାସ୍ତା ଗୁଟେ ଆମକେ ଦରକାର। ସରକାରକେ କହି କହି ହାରି ଗଲେ ଆଜ୍ଞା। ସରକାର ବୁଝବାର୍ କଥା, ସବୁ କିଛି କରବାର୍ କଥା ଏ।
ଆପଣ ସରକାରକେ ଜଣେଇଥିଲେ କେଁ?
ଜଣଛତ ନା ଆଜ୍ଞା, ରୋଡ଼ ରାସ୍ତା ନି ନେ ବୋଲି କରି କେ କରବ, ବୁଝିଲେ ତ ପାରବ। ସେମାନେ ତ ବୁଝବାର୍ ନି। କାଦୋ ଚିକନେ ବର୍ଷା ଇ ଅଷାଢ଼ ମାସେ ଆଜ୍ଞା ଆମେ ଖୁବ୍ ଅସୁବିଧା ହେଇଯାଉଛେ। ଖରା ମାସେ ସୁନା ଚାଲି ଚୁଲା କରି ଜର ମୁଡ଼ାଲେ ଯିବ, ଇ ଅଷାଢ଼ ମାସେ ନେ କେନ୍ତା କରି ଯିବ? ଚିକଲ ରୋଡ଼ ରାସ୍ତା ପଡ଼ି ଯାଉଛୁ, କେ ହଉଛୁ।
ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।